ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ସହିତ ବସିଛନ୍ତି ହ୍ୟାପି ଭାଇ। ଆଉ ସକାଳୁ ସକାଳୁ ବର୍ତ୍ତମାନ ହ୍ୟାପି ଭାଇ ତାଙ୍କ କାମରେ ବ୍ୟସ୍ତ ରହିଯାଇଛନ୍ତି। ହ୍ୟାପି ଭାଇ, କ'ଣ କରୁଛ ବର୍ତ୍ତମାନ?
Video public.
Video public ହେଉଛି, ତାଙ୍କ ଟାଇମ୍ ହେଇଗଲାଣି ଭିଡ଼ିଓ ପବ୍ଲିକ୍ର। ଆଉ ଆମେ ଦୁଇ ଜଣ ବର୍ତ୍ତମାନ ଦୋକାନରେ ବସିଛୁ ସକାଳୁ ଉଠିକି। ଆଉ ଦୁଃଖର କଥା, ବହୁତ କଷ୍ଟ ହେଉଛି। ଏତେ ଦିନ ଆମ ସହିତ ହ୍ୟାପି ଭାଇ ଥିଲେ, ଆଜି ହ୍ୟାପି ଭାଇ ଆମଠୁ ବିଦାୟ ନେଉଛନ୍ତି, ସେଥିପାଇଁ ବହୁତ କଷ୍ଟ ଲାଗୁଛି ନିଜକୁ। ହ୍ୟାପି, ଆଜି ପଳେଇବୁ ନା ରେ? ରହିଲେ କ'ଣ ହେଉଛି ତୋର?
କାମ ଟିକେ ଅଛି।
ମନ ଦୁଃଖ କରିଦେଉଛି। ମାନେ ଆସିନଥିବ ଆସିନଥିବ, ଯେତେବେଳେ ବି ଆସିବ, ଆସିଲା ବେଳେ ବହୁତ ଖୁସି ଲାଗେ ନା, ବୁଲାବୁଲି କରିବା, ଏନ୍ଜୟ କରିବା, ମଜାମସ୍ତି କରିବା, କିନ୍ତୁ ଗଲାବେଳେ ବହୁତ ଦୁଃଖ ଲାଗେ। ହ୍ୟାପି, ସତ କଥାଟା ଯା। ତ ହ୍ୟାପି, ଆଉ ଏଠି ଲେଟ୍ କରିବାନି, ସକାଳେ ବି ମାନେ ଟାଇମ୍ ହେଇଗଲାଣି। ଆରେ, ମୁଁ ଘଣ୍ଟା ଦେଖୁଛୁ।
ଦେଖିଦଉଛି ତ ଘଣ୍ଟା ଘଣ୍ଟା ନାହିଁ।
ମୁଁ ଘଣ୍ଟା ଦେଖିଦେଉଛି ହାତରେ, ମୁଁ ଘଣ୍ଟା ପିନ୍ଧା ଅଭ୍ୟାସ ନା, ମୁଁ ଘଣ୍ଟା ଦେଖିଦେଉଛୁ। ହ୍ୟାପି, ବୋଧେ 8:30 9ଟା ହେଲାଣି। ଚାଲ ଆମେ ବ୍ରସ୍ କରିଦେବା। ବ୍ରସ୍ କରିକି ବୋଉ କ'ଣ ରୋଷେଇ କରୁଛି, ଖାଇଦେବା। ଚାଲ।
ଚାଲ।
ଉଠ ଉଠ, ଚାଲ। ତ ବର୍ତ୍ତମାନ ଏପଟେ ବୋଉ ବି ବର୍ତ୍ତମାନ ସିମେଇ ପ୍ରସ୍ତୁତ କଲାଣି ସକାଳୁ ସକାଳୁ ଆମ ପାଇଁ ଟିଫିନ୍, ହ୍ୟାପିର ଆଉ ମୋର। ଆଉ ହ୍ୟାପି ସକାଳୁ ସକାଳୁ ଛାନିଆ ହେଲାଣି ଯିବା ପାଇଁ। ହ୍ୟାପି, ରହୁନୁ, ଯିବୁ, ଛାନିଆ କାହିଁ ହେଉଛୁ? କ'ଣ ଅଛି କାମ ତୋର ହ୍ୟାପି ଘରେ? ଘରେ ଯାଇ କ'ଣ କରିବୁ? ହେଁ?
ଆଉ କେବେ ଆସିବେ?
ରହିଯାଉନୁ, ଯିବୁ ତ, ଛାନିଆ କାହିଁ ହଉଛୁ?
ଆଉ କେବେ, ତୁ କେବେ ଚାଲ, ତାପରେ ମୁଁ ପୁଣି ଆସିବି।
ହେଁ?
ତ ଛାଡ଼ିବା ପାଇଁ ଆସିବ ତ କାମ ଅଛି, ମା ଫୋନ୍ କରିଥିଲି ନା, ମୁଁ ଯାଇଥିଲି ଯା।
ହ୍ୟାପି, ହ୍ୟାପି ମାନେ ଦାନ୍ତ ଘଷିବ, ତାର ଗୋଟେ ବଦ ଅଭ୍ୟାସ ଅଛି। ଦାନ୍ତ ଘଷିଲା ବେଳେ, ମାନେ ବ୍ରସ୍ କଲା ବେଳେ ସେ ଟିକେ ଫୋନ୍ର କଥା ହେବ, ମାନେ ଗୋଟେ ଫୋନ୍ଟାକୁ ଟିକେ ଧରିଥିବ। ଦେଖନ୍ତୁ, ସେ ଘରେ ବି ଯେତେବେଳେ ଥିବ ମୋତେ ଫୋନ୍ କରିଦେଉଥିବ, ଟିକେ ବ୍ରସ୍ କରୁଥିବ ନା ହ୍ୟାପି?
ସେଇଟା ଫ୍ରି ଟାଇମ୍ ପାଏ।
ହଁ ନା?
ହଁ।
ହ୍ୟାପିର ଫ୍ରି ଟାଇମ୍ ଆପଣମାନେ ଜାଣିଲେ ତ କେତେବେଳେ, ମାନେ ବ୍ରସ୍ କଲା ବେଳେ ହିଁ ତାକୁ ଫ୍ରି ଟାଇମ୍ ମିଳେ, ନହେଲେ ଫ୍ରି ଟାଇମ୍ ଆଉ ମିଳେନି ନା। ଆଜି ପାଗଟା ଟିକେ ନିଆରା ନିଆରା ଲାଗୁଛି ନା, ମାନେ ଅଲଗା ଅଲଗା ଲାଗୁଛି ନା? କାହିଁ କହନା?
ଆରେ, ବର୍ଷାଟା ଉଠେଇଛି, ବର୍ଷା ବି ରାତିରେ ହେଇଛି କାଲି।
ରାତିରେ ବର୍ଷା କାଲି ହେଇଛି। ଆଉ ଆମକୁ ଟିକେ ଥଣ୍ଡା ଯେଉଁ ହେଇଯାଇଛି, ମାନେ ଟୋନ୍ଟା ଭଏସ୍ଟା ଯେଉଁ ବସିଯାଇଛି, ତେଣୁ ଆମକୁ ବି ଟିକେ ଅଲଗା ଟାଇପ୍ର ଲାଗୁଛି, ମାନେ ପୁରା ଏମିତି ବର୍ଷା ଦିନ ଟାଇପ୍ର ଫିଲ୍ ହେଉଛି। ଆଉ ଫିଲ୍ ହେଉନି ଯେ ଶୀତ ଦିନ ସରିକି ଖରା ଦିନ ଆସୁଛି ବୋଲି, ସେ ଫିଲ୍ ଆଉ ନାହିଁ।
ପାଗଟା ପୁରା ଡାଉନ୍ କରିଦେଇଛି ନା।
ଆଉ
ମୁଁ ଟିକେ କଥା ହେଇଯାଏ, ମୋର ତ ଟାଇମ୍ ହାତ କାତ ହେଇଗଲେଣି।
ହଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ବ୍ରସ୍ କରିକି ମୁହଁ ଧୋଇ ସାରିଲିଣି, କିନ୍ତୁ ହ୍ୟାପି ଭାଇକୁ ଦେଖନ୍ତୁ, ଏତେ ମଜା ହେଲାଣି, କଥା ହେବା ସରିନି। ଆରେ ହ୍ୟାପି ଭାଇ, ତୁମ ଟାଇମ୍ କ'ଣ କ୍ରସ୍ ହେଇନି ଫ୍ରି ଟାଇମ୍ଟା?
ହେଇଗଲାଣି। ହଉ ଭାଇ, ରଖ, ମୁଁ ପରେ ପହଞ୍ଚି କଲ୍ କରୁଛି। ଆରେ ଆଇଲା ରେ।
ଆରେ ଆମ ହିରୋ।
ଆରେ।
ବିପି, ଏ କ'ଣ ଏ? ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ଇଏ ହେଉଛି ହିରୋ, ଆମ କଲେଜର ହିରୋଟା। ନମସ୍କାର।
ଆରେ।
ଏ।
ଆରେ ଭାଇ।
ଏ।
ଆରେ ଭାଇ, କ'ଣ ପଡ଼ପଡ଼ ହଉ ତମର?
ଫଟୋ ରଖିଦେଇକି ଲାଇନ୍ ରଖିଲା। ଆରେ ଦେଖନ୍ତୁ, ବର୍ତ୍ତମାନ ଆମ ହିରୋ, ଯିଏକି ଆମ କଲେଜର ହ୍ୟାଣ୍ଡସମ୍ ଟୋକା, ସେ ବର୍ତ୍ତମାନ ଓହ୍ଲେଇଲେ। ଏଇ। ଆରେ ଜୁନିୟର ଗୁଡ୍ଡୁ ଭାଇ, ଏ ଆରେ ଦେଖନ୍ତୁ।
ହଁ, ତମେ କ୍ଷୀର ବେପାରୀ, କ୍ଷୀର ବେପାର କରୁନ।
ଆଉ କ'ଣ ଖବର?
ଭଲ ଭାଇ, ବ୍ରସ୍ ଫ୍ରସ୍ କରୁଛ ସକାଳୁ?
ହଁ ଭାଇ।
ଟାଇମ୍ ହେଇଗଲାଣି 9:30।
ଆରେ ଭାଇ, ଚାଲିଛି ନା ଘଣ୍ଟାଟା?
ଆରେ ସେ ଅଫିସ ଯାଉଛନ୍ତି।
ଆରେ ଅଫିସ ଯାଉଛ ତ? ଆରେ ଭାଇ, ଆରେ ଭାଇ, ମୁଁ ଏବେ ଜଷ୍ଟ ଉଠିଲି, ଉଠି ବସ୍।
ଆମର ଶିମିଳିପାଳ ଅଫିସ ସେଠି ପୁରା ଟୋଟାଲ
ଆରେ ସୁନା ଗ୍ଲାସଟା ପିନ୍ଧିଛନ୍ତି ରେ, ସୁନା ଗ୍ଲାସଟା କି?
ସୁନା ନୁହେଁ, ଏଇଟା ଡାଇମଣ୍ଡ ଲାଗିଛି ଏ ଭିତରେ, ଦେଖାଯାଉନି।
ଆରେ ସେ ହେଉଛି ଆମ କଲେଜର ଗୋଟେ ହ୍ୟାଣ୍ଡସମ୍ ଟୋକାଟା। ଆଉ ଆପଣମାନେ ମୋ ଇନଷ୍ଟା ରିଲାକୁ ଦେଖିଥିବେ, ଆମ ଗାଁ ବୋହୁ ହବୁ।
ଲାଜ ଲାଗୁଛି ଭାରି, କୁହନି ଏ କଥା।
ଯାହାକି ଇନଷ୍ଟାଗ୍ରାମରେ ଫୁଲ୍ ଭାଇରାଲ ଯାଇଥିଲା ଆଉ ଆପଣମାନେ ବହୁତ ହି ସପୋର୍ଟ କରିଥିଲେ। 1 ମିଲିୟନ ଭ୍ୟୁଜ୍ ଯାଇଛି। ଆଉ ଦେଖିପାରୁଥିବେ, ସେ ହିରୋ ବର୍ତ୍ତମାନ ଆମ ସହିତ ଅଛନ୍ତି। ହିରୋ ନୁହଁ, ହିରୋଇନ୍।
ହିରୋଇନ୍, ହିରୋ।
ହିରୋଇନ୍, ଏଠି ହିରୋ ନୁହଁ ତୁମ। ଆଉ କଲେଜ ଯାଉଛୁ?
ଏକ୍ଜାମ୍ ଅଛି ପରା 10ଟା ବେଳେ।
ହଉ, ଯା ଯା, ଦେଖା ହବ କଲେଜ ଗଲେ, ମଜାମସ୍ତି କରିବା, ଏନ୍ଜୟ କରିବା। ଆଉ ହେଲା, ରହିଲି। ଆରେ ହ୍ୟାପି ଭାଇ, ଆମ ହିରୋଇନକୁ ଦେଖିଲ?
ହଁ।
ହଉ, ଟାଟା ଟାଟା।
ଫାଇନାଲି ଫ୍ରେଣ୍ଡସ୍, ହ୍ୟାପି ଭାଇ ତ ବର୍ତ୍ତମାନ ବିଦାୟ ନେବେ। ଆଉ ହ୍ୟାପି ଭାଇ ବିଦାୟ ନେବା ପୂର୍ବରୁ ଚାଲନ୍ତୁ ଆମେ ଟିକେ କିଛି ଟିଫିନ୍ କରିଦେବା। ତାଙ୍କୁ କହିଲେ ମୁଢ଼ି ଖା କି ପଖାଳ ଖା କି ଭାତ ଖା, ନା ମୁଁ କିଛି ଖାଇବିନି, ମୋତେ ଖାଲି ଟିକେ ସ୍ଲାଇଟ୍ ଟିଫିନ୍ ହେଲେ ମୋର ଚଳିବ, କାହିଁକିନା ହ୍ୟାପି ଭାଇ ବର୍ତ୍ତମାନ ଡାଏଟ୍ କରୁଛନ୍ତି। ଆଉ ହ୍ୟାପି ଭାଇଙ୍କ ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଇସାରିଲାଣି ଆମର ସିମେଇ। ଆଉ ସିମେଇ ଏମିତି ହେଇଯାଇଛି ଯେ ଆପଣଙ୍କୁ କ'ଣ କହିବି। ବର୍ତ୍ତମାନ ଆମେ ହ୍ୟାପି ବର୍ଥଡେ କରିବୁ। ଆରେ ତାଳି ବଜାଅ, ହ୍ୟାପି ବର୍ଥଡେ ହବ। Happy birthday to you.
ଆରେ
No, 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 no. Happy birthday to you. କାହା ଜନ୍ମଦିନ ଭାଇ?
ମୁଁ ଜାଣିନି, ସିମେଇ ଜନ୍ମଦିନ।
ସିମେଇ ଜନ୍ମଦିନ, happy birthday to you.
ଆରେ ଖେଳ।
Happy birthday to you. ଆରେ ସିମେଇକୁ ଫାଷ୍ଟ କେକ୍ ଖୁଆଉ ରେ।
ଆରେ ଖୁଆଇ ଦେବୁ।
ଆରେ କେମିତି ଖୁଆଇବା? ଆରେ ଏଇଟା କେକ୍ ଆଣିଲେ ସିମେଇ ଖୁଆଇଦେବା। ଖାଇଦେଲା।
ତୁ କାଇଁ ଖାଉଛୁ ବେ?
ସିଏ ମତେ କହିଲା ବା।
ହୁଁ।
ମୋର କହିବନି ସେ।
ତତେ କହିବ ସେ। ହଁ, ତା ହାତ ଦେଲା।
ଆରେ ତା ହାତ ମୋ ହାତ ଗୋଟେରେ।
ହଁ।
ବର୍ତ୍ତମାନ ହ୍ୟାପି ଭାଇ, ବୋଉ, ହ୍ୟାପିକୁ ମୁଁ ବାଢ଼ି ଦଉଛି। ଏଇଟା ହ୍ୟାପି। ହ୍ୟାପି, ତମର ଗୋଟେ ପିସ୍ ଦେଇ ଦେଇଛି, ବଡ଼ ପିସ୍।
ଆରେ thank you, thank you.
ବଡ଼ ପିସ୍ଟାରେ ଦେଖେଇ ଦେଇଛି।
ହଉ ରେ, ଏକୁ 3 ଦିନ ମୁଁ ଖାଇବି ରେ, ଘରେ ନେଇକି ବି, ଘରେ ଆମ ଘର ଲୋକ ବି ସବୁ ଖାଇବେ।
ହଉ, ଫ୍ରିଜରେ ରଖିଦବୁ।
ଆରେ ହଁ, ତୁ ଗଲେ ବି ଖାଇବେ ରେ, ଥିବ। ହଁ।
ହେଲା, ଆଉ ମୁଁ ଗଲେ ଯଦି ଥିବ ମୁଁ ଆହୁରି ଖୁସି ହେବି। ଯାଉ, ହ୍ୟାପି ଭାଇ ମୋ ସିମେଇକୁ ବଜାଇ ରଖିଛନ୍ତି ଆଜି ପର୍ଯ୍ୟନ୍ତ। ଆରେ ମ୍ୟୁଜିୟମରେ ରଖିଦବୁ ରେ।
ହଁ, ଯେତେବେଳେ ଯିବୁ ଦେଖିବୁ।
ହଁ, ଫାଇନାଲ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସିମେଇ ଖାଇବୁ।
ଖାଇବେ।
ଆରେ ହ୍ୟାପି ଭାଇ ଚାଇନାରୁ ଆସିଛନ୍ତି ବୋଲି ତାଙ୍କର ଅର୍ଡର ଥିଲା 2ଟା ଚାମଚ ଖାଇବେ। ଆରେ ଏଇ।
ବଢିଆ ହେଇଛି, ବହୁତ ସୁନ୍ଦର। ଆରେ ପାଏସ ଭଳିଆ ଲାଗୁଛି।
ହଉ କି? ଆରେ ହ୍ୟାପି, ତାହେଲେ ମୋ ବାହାଘରେ ତୁ ପାୟସ ଖାଇବୁନି ରେ, ସିମେଇ ଖାଇଦେବୁ। ତ ଫାଇନାଲ ଫ୍ରେଣ୍ଡ, ଆମେ ଖାଇସାରି ଖିଆ ଖୁଇ ସରିଲା। ଆଉ ହ୍ୟାପି ଭାଇ ବି ବର୍ତ୍ତମାନ ଆସିଗଲେଣି। ବର୍ତ୍ତମାନ ହ୍ୟାପି ଭାଇ ବିଦାୟ ନେବେ। ଏତେ ଦିନ ଏନ୍ଜୟ କଲୁ ଏକା ସାଙ୍ଗରେ, କେତେ ମଜାମସ୍ତି କଲୁ, କିନ୍ତୁ ବର୍ତ୍ତମାନ ହ୍ୟାପି ଭାଇ ବିଦାୟ ନେବେ, ସେଥିପାଇଁ ମନ ବହୁତ ଦୁଃଖ। ହ୍ୟାପି, କାନ୍ଦିବି ତୋ ପାଇଁ।
ଚାଲ ଚାଲ।
ନା।
ଆଁ?
କାନ୍ଦିବି ତୋ ପାଇଁ।
କହୁଥିଲି ଚାଲ।
ଯିବି ଯିବି, କାନ୍ଦିବି ତୋ ପାଇଁ।
ଛାଡ଼, କଣ ଅଛି, ପୁଣି ଆସିବି।
ଝିଅ ଚାଲି ଯିବ ଲୋ ଶାଶୁଘର।
ଶାଶୁ ଯିବି।
ଆଉ କଣ?
ଚାଲିଯିବ ଶାଶୁ।
ଆଉ କଣ, ଆଉ କଣ?
ସେ କଥା ନୁହଁ, ତୁ ଚାଲ କେବେ ଗୋଟେ।
ଆରେ ଅପା, ଅପା, ଗୋଟେ କାନ୍ଦଣା ଗୀତ ଶିଖିଛୁ ନା ଗାଉନୁ? ଗାଉନୁ।
ସିଏ ଶାଶୁ ଘରକୁ ଯିବା ପାଇଁ ଆଗୁଆ ଶିଖିଲାଣି।
ଏଇନା ଆଉ ଗୋଟେ। ଭାଇ ଭାଇ ରିଟେକ୍। ହ୍ୟାପି ହ୍ୟାପି ବୋଲି କିଏ ଡାକିବ ଆଉ
No,
no, no, ଯାଉଛି ଆଉ କାହାକୁ?
ଛାଡ଼ି ମୋ ଘର।
ଛାଡ଼ି ଆମ ଘର ଚାଲିଗଲା ଭଦ୍ରକ ଘର, କାହିଁକି ଯାଉଛୁ ତୁ ହ୍ୟାପି ଭାଇ ମୋର? ତ ବର୍ତ୍ତମାନ ହ୍ୟାପି ଭାଇ ତାଙ୍କ ଫର୍ଚୁନରକୁ ବି ବର୍ତ୍ତମାନ ରେଡ଼ି କରିସାରିଛନ୍ତି। ଆଜି ଗଲେ କେବେ ଆସିବେ ଆଉଥରେ?
ତୁ ଯେବେ ଯିବୁ ସେବେ ଛାଡ଼ିବା ପାଇଁ ଆସିବୁ।
ହେଲା ତ।
ନିହାତି।
ଆରେ ମତେ ଜୁହାର ହେବନି କି?
ତୁ ତାଠୁ ବଡ ହେଲୁନି। ନା ନା ନା, ମତେ ନୁହେଁ,
ବଡ଼ ବାପା, ବଡ଼ ବାପା ଜୁହାର ମାନେ ଏକା।
ତୁ ଜୁହାର ହେଇପାରିବୁ, ତୁ ବି ବଡ଼।
ହଁ ରେ, ହଁ ରେ, ହଉ, ଆଶୀର୍ବାଦ ହେଲା। ବୁଢ଼ାଟିଏ ହେଇତା। ହ୍ୟାପି ମାନେ ଏତେ ଥର ଆମ ଘରକୁ ଆଇଲାଣି, କିନ୍ତୁ ଆମ ଘରୁ ଉଦଳାକୁ ରାସ୍ତା ପାଉନୁ ଆଜି ପର୍ଯ୍ୟନ୍ତ।
ତୁ ତ ମତେ ଗୋଟେ ରାସ୍ତା ନେନି, ମୁଁ ବାନ୍ଧି, ତୁ ତ ମତେ 10ଟା ରାସ୍ତାରେ ନେଇଗଲୁ।
ଆରେ ସବୁ ରାସ୍ତା ତ ଦେଖିଲେ ତୁ ବି ଫିଲ୍ ହବୁ ଯେ ନା ମୁଁ ଲୋକାଲ ପିଲା।
ରାସ୍ତାରୁ ପହଞ୍ଚିଲା ବେଳେ
ତୁ ମତେ ତମ ଘର ଥରେ ଦେଖେଇଥିଲୁ, ମୁଁ ଥରରେ ଜାଣିପାରିଲି ନା ନାଇଁ କହ।
ଆମ ଘରେ ଗୋଟିଏ ରାସ୍ତା ତ ନେଇଯାଇନି ନା, 10ଟା ରାସ୍ତାରେ ବୁଲେଇ କୋଉ ବିଲ ଜଙ୍ଗଲ ପାହାଡ଼କୁ ବସେଇ ନେଇଯାଇଥିଲି।
ଆରେ ହଉ ହ୍ୟାପି, ତୁ ତ ଗୋଟେ ରାସ୍ତା ଦେଖିଲୁ, ସେ ଗୋଟେ ରାସ୍ତା ହିଁ ହେଇଗଲା।
ଠିକ ଅଛି।
ହ୍ୟାପି ଭାଇ ଆମଠୁ ବିଦାୟ ନେବେ ଆଉ ବହୁତ ଦୁଃଖ ଲାଗୁଛି, ହ୍ୟାପି ଭାଇକୁ ଛାଡ଼ିବା ପାଇଁ ଇଚ୍ଛା ହଉନି। ଆଉ ହ୍ୟାପି ଭାଇ, ହ୍ୟାପି ଭାଇ ପଳେଇ ଆସିବ ଜଲ୍ଦି, ଫେର ଆମ ଉଦଳାକୁ ପୁଣି।
ଆରେ ଏଇଠି ଗୋଟେ ଘର କରିଦେବି।
ହଁ, ଆରେ ତୋ ଘର ଏଇଟା ନୁହଁ କି? ଆଉ ଘର କରିବୁ? ତୋ ଘର କ'ଣ ଆମ ଘର ତୋ ଘର ନୁହଁ କି?
ଆରେ ହଁ।
ଆଉ ହ୍ୟାପି ଭାଇ ବର୍ତ୍ତମାନ ପଳାଉଛନ୍ତି, ବହୁତ ଦୁଃଖ ଲାଗୁଛି, କାହିଁକିନା ଘରଟା ଖାଁ ଖାଁ ଲାଗିବ। ହ୍ୟାପି ଭାଇ ଥିଲେ ମୋ ସହିତ ପୁରା ଲାଗୁଥିଲା, ଏନ୍ଜୟ କରୁଥିଲେ, ପୁରା ମଜାମସ୍ତି ହେଉଥିଲା, କିନ୍ତୁ ବର୍ତ୍ତମାନ ଛାଡ଼ି ପଳାଉଛନ୍ତି, ଆଉ ମୁଁ କ'ଣ କରିବି ହ୍ୟାପି ଭାଇ? ଆରେ ଏଇ ଦେଖ, ଗଗଲେସ୍ ପିନ୍ଧିଦେଲେ ହ୍ୟାପି ଭାଇ ବର୍ତ୍ତମାନ।
ଆଖିରୁ ଲୁହ ବାହାରୁଛି ରେ ହ୍ୟାପି ତୋ ପାଇଁ। ଆରେ ହ୍ୟାପି,
ଛାଡ଼େ, ମୁଁ ସେଇଥିପାଇଁ ଗ୍ଲାସଟା ପିନ୍ଧିଦେଲି, ଜଣା ପଡ଼ିବନି ଲୁହ ମୋର ବାହାରିବ।
ଆରେ ଏମିତିକା ମତେ କନ୍ଦାନି ରେ ତୁ, ବହୁତ ଦୁଃଖ ଲାଗୁଛି ରେ। ଆରେ ହ୍ୟାପି, ହ୍ୟାପି।
ଆରେ କାନ୍ଦନା ରେ, କାନ୍ଦନା ରେ।
No, no, no. ଆରେ ସେ ଜାଣି ଯାଉଛନ୍ତି ଯେ ମୁଁ ଖାଲିଟାରେ କାନ୍ଦୁଛୁ ବୋଲି, ତୁ କାହିଁ ଜଣେଇ ଦଉଛୁ?
ହଉ। ହଉ, ମୁଁ ଆସିଲି।
ହଉ।
ହଉ, ମୁଁ ଆସିଲି।
ହେ।
ଆସିଲି।
ଯିବୁ ଆଉ ତୋତେ କ'ଣ କହିବି, ତୋତେ ଅଟକେଇଲା ବେଳେ ତୁ ରହୁନି ଆଉ।
ବାସ୍, ଏ ସାଙ୍ଗେ କେତେ କିଲୋମିଟର ଯିମି ଜାଣିଛୁ ନା?
କେତେ? 65।
ହଁ, ସେ 70 କିଲୋମିଟର ଭଳିଆ ଯିମି।
ସେଇ 65 70 ଆଉ।
ପାହାଡ଼ ଫାହାଡ଼ ଚଢ଼ିକି।
ପହଞ୍ଚିକି ଫାଷ୍ଟ କଲ୍ କରିବି ହ୍ୟାପି, ଦେଖ, ପହଞ୍ଚିକି କଲ୍ କରିବି। ମୁଁ ଜାଣିଛି ତୁ ଦେଢ଼ ଘଣ୍ଟା ଭିତରେ ପହଞ୍ଚିବୁ, କିନ୍ତୁ ଧୀରେ ଦେଖିଯିବୁ, ଆରାମସେ ଧୀରେ ଧୀରେ ଦେଖିଯିବୁ, ହେଲା? Bye bye. Finally friends, Happy ଭାଇ ତ ଆମଠୁ ବିଦାୟ ନେଇକି ଚାଲିଗଲେ ବର୍ତ୍ତମାନ। ଆଉ ବର୍ତ୍ତମାନ ମୁଁ ଏକା ହେଇଗଲି ପୁଣି। ମନ ଟିକେ ଦୁଃଖ ହେଉଛି, କାହିଁକିନା ହ୍ୟାପି ଭାଇ ଥିଲେ ମଜାମସ୍ତି ହେଉଥିଲା ଘରେ, ମୁଁ ଟିକେ ତା ସହିତ ଲାଗି ପଡ଼େ, ସିଏ ବି ମୋ ସହିତ ଟିକେ ଲାଗିଯାଏ। କିନ୍ତୁ ବର୍ତ୍ତମାନ ହ୍ୟାପି ତ ଛାଡ଼ିକି ପଳେଇଲା ମୋତେ। ଆଉ ପ୍ଲିଜ୍ ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଆଉ please like, comment, share and subscribe କରିବାକୁ ଜମାରୁ ଭୁଲିବେନି। ଖୁବ୍ ସାରା ସପୋର୍ଟ କରନ୍ତୁ ଆଉ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ। ଯେତିକି ବି ଭଲ ପାଇବା ଦେଉଛନ୍ତି, ତାଠୁ ଅଧିକା ଭଲ ପାଇବା ଦିଅନ୍ତୁ, ଯାହାର ମୋର ଆଶା, ଭରସା, ବିଶ୍ୱାସ ମଧ୍ୟ। ତ ଫାଇନାଲ୍ ଫ୍ରେଣ୍ଡସ୍, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath.